ରହସ୍ୟ ଘେରରେ ଉନ୍ନାକୁଟିର ପାହାଡ଼ ରହିଛି 99,99,999 ପଥର ମୂର୍ତ୍ତି, ଯାହାକି କୋଟିଏରୁ ଗୋଟିଏ କମ୍। ମହାଦେବଙ୍କ ଅଭିଶାପରେ ମୂର୍ତ୍ତି ପାଲଟିଗଲେ ଦେବୀ ଦେବତା। ଆସନ୍ତୁ ଜାଣିବା ଏହି ପାହାଡ଼ର ସମ୍ପୂର୍ଣ୍ଣ ରହସ୍ୟ ବିଷୟରେ। ଦର୍ଶକ ବନ୍ଧୁ, ଦୁନିଆରେ ଭରି ରହିଛି ଅନେକ ରହସ୍ୟ, ଆଉ ଏହି ରହସ୍ୟ ଭିତରୁ ଗୋଟିଏ ହେଉଛି ଉନ୍ନାକୁଟିର ପାହାଡ଼। ଏହି ପାହାଡ଼ରେ ରହିଛି 99,99,999 ପଥର ମୂର୍ତ୍ତି, ଅର୍ଥାତ୍ କୋଟିଏରୁ ଗୋଟିଏ କମ୍। ଏହି ପାହାଡ଼ଟି ଅନ୍ୟ କୌଣସି ଦେଶରେ ନୁହେଁ, ବରଂ ସବୁଜିମା ସୁନ୍ଦରତା ଓ ରହସ୍ୟ ଘେରରେ ଘେରି ହୋଇଥିବା ଦେଶ ଭାରତରେ ରହିଛି, ଯାହା ତ୍ରିପୁରାର ରାଜଧାନୀ ଅଗରତଲା ଠାରୁ ମାତ୍ର 145 କିଲୋମିଟର ଦୂରରେ ରହିଛି। ଉନ୍ନାକୁଟିର ରହସ୍ୟ ଜାଣିବାକୁ କାହିଁ କେଉଁ ଦୂରରୁ ପ୍ରତିଦିନ ଏଠାକୁ ପର୍ଯ୍ୟଟକ ଛୁଟି ଆସନ୍ତି। ଉନ୍ନାକୁଟିର ଅର୍ଥ ହେଉଛି କୋଟିଏରୁ ଗୋଟିଏ କମ୍। ଏହି ସ୍ଥାନର ନାଁ ଉନ୍ନାକୁଟି କିଏ, କେବେ, କାହିଁକି ଦେଲା, ଏହା ଏବେ ବି ରହସ୍ୟ ଘେରରେ ରହିଛି। ଏଠାରେ ଏକ ସ୍ଥାନ ରହିଛି ଯେଉଁଠାରେ ପାହାଡ଼ର ମୂର୍ତ୍ତି ହାତରେ କଟା ହୋଇ ତିଆରି ହୋଇଛି ଏବଂ ସବୁଠାରୁ ରୋଚକପୂର୍ଣ୍ଣ କଥା ହେଉଛି ଏହି ପାହାଡ଼ରେ 99,99,999 ପଥର ମୂର୍ତ୍ତି ରହିଛି, ଯାହାକି କୋଟିଏରୁ ଗୋଟିଏ କମ୍। ଏହି ରହସ୍ୟମୟ ମୂର୍ତ୍ତି କାରଣରୁ ବୋଧହୁଏ ଏଠାକାର ନାଁ ଉନ୍ନାକୁଟି ରଖାଯାଇଛି। ତେବେ ଏହି ସ୍ଥାନକୁ ଏଥିପାଇଁ ରହସ୍ୟ ବୋଲି କୁହାଯାଏ, କାରଣ ପାହାଡ଼, ଜଙ୍ଗଲ ଏବଂ ନଦୀପଙ୍କ ଅଞ୍ଚଳରେ ଥିବା ଉନ୍ନାକୁଟିର ଆଖପାଖରେ କେହି ରୁହନ୍ତି ନାହିଁ ଏବଂ ପାହାଡ଼ରେ ମୂର୍ତ୍ତି ତିଆରି କରିବା ଦିନେ କି ଦୁଇ ଦିନର କଥା ନୁହଁ। ଅନେକ ବର୍ଷରୁ ତିଆରି ହୋଇଥିବା ଏହି ମୂର୍ତ୍ତିକୁ କିଏ କାହିଁକି ଗଢ଼ିଲା, ତାହାକୁ ଜାଣିବା ପାଇଁ ଚାତକ ପରି ଚାହିଁ ରହିଛନ୍ତି ଗବେଷକ। ପଥରରେ କାଟି ତିଆରି ହୋଇଥିବା ଏହି ମୂର୍ତ୍ତି ସବୁ ହିନ୍ଦୁ ଦେବାଦେବୀଙ୍କ ପୌରାଣିକ କଥାକୁ ନେଇ ପ୍ରଚଳିତ ରହିଛି। ଲୋକଙ୍କ ମାନ୍ୟତା ଅନୁସାରେ ଭଗବାନ ଶିବ ଥରେ 1 କୋଟି ଦେବୀ ଦେବତାଙ୍କ ସହ ମିଶି କେଉଁଆଡ଼େ ଯାତ୍ରା କରୁଥିଲେ। ରାତ୍ରି ଅଧିକ ହେବାରୁ ଅନ୍ୟ ଦେବାଦେବୀ ମହାଦେବଙ୍କୁ ଉନ୍ନକୁଟିର ପାହାଡ଼ରେ ରାତ୍ରି ଯାପନ କରିବା ପାଇଁ ଅନୁରୋଧ କରିଥିଲେ। ସୂର୍ଯ୍ୟୋଦୟ ପୂର୍ବରୁ ସ୍ଥାନ ଛାଡ଼ିବା ପାଇଁ ଶିବ ରାତ୍ରି ଯାପନ ପାଇଁ ଅନୁମତି ଦେଇଥିଲେ, କିନ୍ତୁ କେବଳ ଶିବଙ୍କ ବ୍ୟତୀତ ସକାଳୁ ଆଉ କେହି ଉଠି ପାରିନଥିଲେ, ଯେଉଁଥିପାଇଁ ଶିବ ରାଗି ଯାଇ ଅନ୍ୟ ଦେବାଦେବୀଙ୍କୁ ପଥର ମୂର୍ତ୍ତି ହେବା ପାଇଁ ଅଭିଶାପ ଦେଇଥିଲେ, ଯାହା ପରଠାରୁ ଏଭଳି ମୂର୍ତ୍ତି ଏଠାରେ ହୋଇଥିବା କଥା କୁହନ୍ତି ବୁଦ୍ଧିଜୀବୀ।